ସେଦିନ ଥିଲା ଶୁକ୍ରବାର, 29 ଅକ୍ଟୋବର 1999। ଆଜିକାଲି ଭଳି ସେତେବେଳେ ଲୋକଙ୍କ ହାତରେ ନା ସ୍ମାର୍ଟଫୋନ୍ ଥିଲା, ନା ଘରେ ଘରେ 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ ଚାଲୁଥିଲା। ଲୋକମାନେ କେବଳ ରେଡ଼ିଓରେ ଶୁଣିଥିଲେ କି ସମୁଦ୍ରରେ ଗୋଟେ ବାତ୍ୟା ସୃଷ୍ଟି ହେଇଛି ଆଉ ସେଟା ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ହେଲେ ଲୋକମାନଙ୍କ ମନରେ ଟିକେ ହେଲେ ବି ଭୟ ନଥିଲା, କାହିଁକି ନା ଓଡ଼ିଶାରେ ପ୍ରତିବର୍ଷ ଏମିତି ବାତ୍ୟା ହୁଏ। ଲୋକମାନେ ଭାବିଲେ, ହଁ, ବାତ୍ୟା ହେବ ତ ଆଉ ଦୁଇଟା ଗଛ ନହେଲେ ଭାଙ୍ଗିବ, ଚାଳ ଛପର ଉଡ଼ିଯିବ, ଆଉ ଟିକେ ବର୍ଷା ହେବ, ପୁଣି ପାଗ ଠିକ୍ ହେଇଗଲେ ସବୁକିଛି ନର୍ମାଲ ହେଇଯିବ। କିନ୍ତୁ ସେମାନେ ଜାଣିନଥିଲେ ପ୍ରକୃତିର ମନରେ ଏହି ବର୍ଷର ବାତ୍ୟା ପାଇଁ କିଛି ଅଲଗା ଥିଲା। ସକାଳ ପ୍ରାୟ 9ଟା କି 10ଟା ହେବ, ହଠାତ୍ ପୁରା ଆକାଶ କଳାହାଣ୍ଡିଆ ମେଘରେ ଢାଙ୍କି ହୋଇଗଲା। ଯେମିତି ଲାଗୁଥିଲା ସକାଳ ନୁହଁ, ବରଂ ସଞ୍ଜ ନଇଁ ଆସିଲାଣି। ଆଉ ସେହି ଅନ୍ଧାର ଭିତରେ ଆରମ୍ଭ ହେଲା ଓଡ଼ିଶା ଇତିହାସର ସବୁଠାରୁ ଭୟଙ୍କର କାଳର ରାତି। ସମୟ ଯେତେ ବଢ଼ି ବଢ଼ି ଯାଉଥିଲା, ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଘଣ୍ଟା ପ୍ରତି ପ୍ରାୟ 250ରୁ 280 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହେଲା। ସେଦିନ ପବନ ବହିବାର ଶବ୍ଦ ସୁ ସୁ ହୋଇନଥିଲା, ବରଂ ଏମିତି ଲାଗୁଥିଲା ଯେମିତି ଜଣେ ଭୟଙ୍କର ରାକ୍ଷସ ଗର୍ଜନ କରୁଛି। ଲାଗୁଥିଲା ଯେମିତି କାନ ପାଖରେ ଶହ ଶହ ଏକ୍ସପ୍ରେସ ଟ୍ରେନ୍ ଏକା ସହ ମାଡ଼ି ଆସୁଛନ୍ତି। ପବନ ବହିବାର ମାତ୍ର କେହି ଘଣ୍ଟା ଭିତରେ ହିଁ ଲୋକଙ୍କର ଘରର ଚାଳ, ଆଜବେଷ୍ଟ, ଟିଣ ଛପର ସବୁକିଛି କାଗଜ ଭଳି ଆକାଶରେ ଉଡ଼ିବାକୁ ଲାଗିଲା। ବଡ଼ ବଡ଼ ବରଗଛ, ଓସ୍ତ ଗଛ, ଯାହା ସବୁ 100 ବର୍ଷ ହେବ ମାଟିକୁ ଜାବୁଡ଼ି ଧରି ରହିଥିଲେ, ସେଗୁଡ଼ିକ ଉପୁଡ଼ି ମାଟିରେ ଶୋଇ ପଡ଼ିଲେ। ଇଲେକ୍ଟ୍ରିକ୍ ଖୁଣ୍ଟ, ଟେଲିଫୋନ୍ ଟାୱାର ସବୁକିଛି ଭାଙ୍ଗିକି ରାସ୍ତାରେ ପଡ଼ିଥାଏ। ଦ୍ୱିପହର ହେଉ ହେଉ ଓଡ଼ିଶାର ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେତେବେଳେ ଓଡ଼ିଶା ଭିତରେ କ'ଣ ଚାଲିଛି ବାହାର ଦୁନିଆ ପାଇଁ ତାହା ସମ୍ପୂର୍ଣ୍ଣ ଅଜଣା ଥିଲା। କିନ୍ତୁ ପ୍ରକୃତିର ତାଣ୍ଡବ ଏତିକିରେ ସରିନଥିଲା। ସବୁଠାରୁ ବଡ଼ ପ୍ରଳୟ ଏବେ ବି ଆସିବା ବାକି ଥିଲା। ଜଗତସିଂହପୁର ଆଉ ପାରାଦୀପରେ ଯେତେବେଳେ ବାତ୍ୟାର କେନ୍ଦ୍ରବିନ୍ଦୁ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ସମୁଦ୍ର ନିଜର ସୀମା ପାର କରିଗଲା। ପବନର ଚାପରେ ସମୁଦ୍ରରୁ ପ୍ରାୟ 20ରୁ 30 ଫୁଟ ଉଚ୍ଚର ପାଣି ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଲା। ମାତ୍ର କିଛି ମିନିଟ୍ ଭିତରେ ହିଁ ପାଖାପାଖି 15ରୁ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ପଶି ଆସିଲା ଆଉ ହଜାର ହଜାର ଗାଁକୁ ସମୁଦ୍ରର ଗର୍ଭକୁ ଭସେଇ ନେଲା। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। କୋଉଠି ମାଟି ନିଜ ଛୁଆର ହାତ ଛାଡ଼ିଦେଲାଣି ତ କୋଉଠି ବଢ଼ିଲା ପୁଅଟି ନିଜ ବୁଢ଼ା ବାପା ମାଙ୍କୁ ବଞ୍ଚେଇ ପାରିଲାନି। ଅନେକ ଲୋକ ଜୀବନ ବଞ୍ଚେଇବା ପାଇଁ ଗଛ ଉପରକୁ ଚଢ଼ିଗଲେ, କିନ୍ତୁ ପବନ ଏତେ ଜୋରରେ ଥିଲା ଯେ ଗଛ ଭାଙ୍ଗିବା ସହ ସେମାନେ ମଧ୍ୟ ପାଣିର ସ୍ରୋତରେ ଭାସିଗଲେ। ପ୍ରାୟ 36 ଘଣ୍ଟା ଏହି ଲଗାତାର ତାଣ୍ଡବ ପରେ ଯେତେବେଳେ ଅକ୍ଟୋବର 31 ତାରିଖରେ ବାତ୍ୟା ଶାନ୍ତ ହେଲା ପରେ ଓଡ଼ିଶାର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ଦେଖିଲେ ଆଜି ବି ଆଖିକୁ ଲୁହ ଚାଲି ଆସେ। ଓଡ଼ିଶାର ସେହି ସବୁଜ ସୁନ୍ଦର ଉପକୂଳ ଅଞ୍ଚଳ ଗୋଟେ ବଡ଼ ଶ୍ମଶାନରେ ପାଲଟି ଯାଇଥିଲା। ଚାରିଆଡ଼େ କେବଳ ମଣିଷ ଆଉ ଗୋରୁ ଗାଈମାନଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳୁଥିଲା। ସରକାରୀ ହିସାବ ଅନୁସାରେ ପ୍ରାୟ 10,000ରୁ ବି ଅଧିକ ଲୋକ ଏହି ମହାବାତ୍ୟାରେ ପ୍ରାଣ ହରାଇଥିଲେ, କିନ୍ତୁ ବେସରକାରୀ ହିସାବରେ ଏହା ତାର ଦୁଇ ଗୁଣା ବି ହେଇପାରେ। କାହିଁକି ନା କେତେ ଯେ ଗାଁର ପୁରା ଅସ୍ତିତ୍ୱ ପ୍ରକୃତି ଗାୟବ କରିଦେଇଥିଲା, ତାର କୌଣସି ହିସାବ ହିଁ ନାହିଁ। ବାତ୍ୟା ତ ଚାଲି ଯାଇଥିଲା, କିନ୍ତୁ ସେହି ସମୟରେ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନଙ୍କ ପାଇଁ ଆଉ ଏକ ବଡ଼ ସଂଘର୍ଷର ଆରମ୍ଭ ହେଇଥିଲା। ଚାରିଆଡ଼େ ଖାଲି ଲୁଣି ପାଣି ଦେଖିବାକୁ ମିଳୁଥିଲା। ନା ପିଇବାକୁ ଟୋପାଏ ସ୍ୱଚ୍ଛ ପାଣି ଥିଲା, ନା ଖାଇବାକୁ ଗୋଟିଏ ଦାନା। ଲୋକମାନେ ଅନେକ ଦିନ ପର୍ଯ୍ୟନ୍ତ କେବଳ ଗଛର ପତ୍ର ଆଉ କଦଳୀ ଗଛର ମଞ୍ଜାକୁ ସିଝେଇ ଖାଇକି ବଞ୍ଚିଥିଲେ। ଯେତେବେଳେ ସରକାର ରିଲିଫ ଦେବାକୁ ହେଲିକପ୍ଟରରେ ଆସିଲା, ସେତେବେଳେ ଗୋଟିଏ ବିସ୍କୁଟ ପ୍ୟାକେଟ ପାଇଁ ଲୋକମାନେ କାଦୁଅ ଭିତରେ ମରାମରି ଲାଗିବାକୁ ଲାଗିଲେ। 1999ର ସେହି ମହାବାତ୍ୟା ଓଡ଼ିଶାକୁ ଆର୍ଥିକ ଏବଂ ସାମାଜିକ ସ୍ତରରେ ପ୍ରାୟ 50 ବର୍ଷ ତଳକୁ ନେଇଯାଇଥିଲା। ସବୁକିଛି ଉଜୁଡ଼ି ଯାଇଥିଲା, କିନ୍ତୁ ଆମ ଓଡ଼ିଆ ଜାତିର ଲୋକମାନେ ହାର ମାନି ନଥିଲେ। ସେହି ମହାବିପତ୍ତିରୁ ଏମିତି ଏକ ଶିକ୍ଷା ପାଇଲେ, ଯେଉଁଥିପାଇଁ ଆଜି ସାରା ପୃଥିବୀ ପାଇଁ ଆମେ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ। ଓଡ଼ିଶା ସେହି ମହାବାତ୍ୟା ପରେ ନିଜକୁ ଏମିତି ତିଆରି କଲା ଯେ ଆଜି ବାତ୍ୟାର ମୁକାବିଲାରେ ଓଡ଼ିଶା ସାରା ବିଶ୍ୱ ପାଇଁ ଗୋଟେ ଇନ୍ସପିରେସନ ସାଜିଛି। ସେହି ବାତ୍ୟା ପରେ ଆମ ଓଡ଼ିଶାରେ ପ୍ରତି ଗାଁ ଗାଁରେ ବାତ୍ୟାର ଆଶ୍ରୟସ୍ଥଳୀ କରାଗଲା। ଓଡ୍ରାଫ ଭଳି ଗୋଟେ ଷ୍ଟ୍ରଙ୍ଗ ରେସ୍କ୍ୟୁ ଟିମ୍ କରାଗଲା, ଯାହାଫଳରେ ଆଜି ଫାଇଲିନ୍, ହୁଡହୁଡ, ଫନି ଭଳି ଯେତେ ବଡ଼ ବଡ଼ ବାତ୍ୟା ଆସିଲେ ବି ଓଡ଼ିଶା ସରକାର ଆଉ ଓଡ଼ିଶାର ଜନସାଧାରଣ ଜିରୋ କ୍ୟାଜୁଆଲିଟିରେ, ମାନେ କି କୌଣସି ବି ଗୋଟେ ମଣିଷର ଜୀବନ ଯେମିତି ନ ଯାଉ, ସେହି ଲକ୍ଷ୍ୟରେ କାମ କରୁଛନ୍ତି। ସେହି ପ୍ରଳୟକାରୀ କାଳର ରାତିକୁ ଆଜି ଅନେକ ବର୍ଷ ବିତି ଯାଇଛି, କିନ୍ତୁ ସେଦିନ ଓଡ଼ିଆ ଜାତି ଯେଉଁ ଦୁଃଖ ସହିଥିଲା, ଯେଉଁ ସଂଘର୍ଷ କରିଥିଲା, ତାହା ଆମ ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ହେଲେ ଓଡ଼ିଶାର ଇତିହାସରେ ଆଉ ଏକ ଭୟଙ୍କର ପୃଷ୍ଠା ଅଛି, ଯାହାର ନାଁ ହେଲା ନଅ ଅଙ୍କ ଦୁର୍ଭିକ୍ଷ। ସେହି ଇତିହାସକୁ ଜାଣିବା ପାଇଁ ଏହି ଭିଡିଓ ଉପରେ କ୍ଲିକ୍ କରନ୍ତୁ।